କଥା ଟିକେ ଶୁଣ।
ଓହୋ, ଆରେ ଜମା ଜମା କିଛି ଆରେ କିଛି
ନାରଣ। ନାରଣ। ନାରଣ, ମୋ କଥା ଶୁଣ। ନାରଣ, ତୁ ସେମିତି କଣ ହଉଛୁ? ତୁ ଆମ ମୋ ସାଙ୍ଗଟା, ତୋ ବାପ ମୋ ସାଙ୍ଗଟି।
ହେ, ରୁହ।
ରହ, ତୋ ବାପ ମୋ ସାଙ୍ଗ, ତୁ ସେମିତି କଣ ଏମିତି ରୁହ ହାକ୍ ବାକ୍ କଣ କୁକୁର ଗୁଡ଼େଇଲା ଭଳିଆ କଣ?
ଶୁଣ, କେବଳ ସେଇଥିପାଇଁ ମୁଁ ତମକୁ ସମ୍ମାନ ଦଉଛି। ଏପର୍ଯ୍ୟନ୍ତ ମୁଁ ତମକୁ କିଛି କହିନି। ତା ଛଡ଼ା ତମେ କଣ ନାରଣ ନାରଣ ହଉଛ? ମୋ ନାଁ କଣ ନାରଣ? ଆଁ, ଟଙ୍କା ଖର୍ଚ୍ଚ କରିକି ମୋ ନାଁ ନାରଣ ନେତା କରିଛି।
ହଁ, ତୁ ନେତା, ମୁଁ ମନା କର, ତୁ ନେତା ମୁଁ ଜନତା। ତୁ ନେତା ମୁଁ ଜନତା। ମୁଁ ସେଇ କଥା ତୋତେ ପ୍ରଶ୍ନ କରୁଛି। ମୁଁ ଆସିଛି ତୋତେ ପଚାରିବାକୁ ଯେ ନାରଣରେ ଏ ହେ ନେତା, ନେତାରେ ଆମେ ତ ତୋ ସ୍ତ୍ରୀକି ଭୋଟ ଦେଇଥିଲୁ, ତୁ କେମିତି ସରପଞ୍ଚ?
ହେ, ଚୁପ୍! ମୁଁ କେମିତି ସରପଞ୍ଚ ହେଲି? ଆରେ ମୁଁ ପା ସରପଞ୍ଚ। ସରପଞ୍ଚ ହଉଛି ମୁଁ। ତା ଛଡ଼ା ବାଟରେ ଘାଟରେ ଯେତେବେଳେ ମୁଁ ଯାଉଥାଏ, ସେତେବେଳେ ଲୋକମାନେ କଣ କରନ୍ତି? ଗାଡ଼ି ଫାଡ଼ି ଅଟକେଇ ମତେ ନମସ୍କାର ପକାନ୍ତି ନା ନାହିଁ? ଆଉ ସରପଞ୍ଚ ହେଲି ମୁଁ।
ମୁଁ ସେଇ କଥା କହୁଛି, ଆମେ ତୋ ସ୍ତ୍ରୀକି ଭୋଟ ଦେଇଥିଲୁ, ତୁ କେମିତି ସରପଞ୍ଚ?
ହଁ, ଓହୋ, ଏବେ ବି ତତେ ବୁଝେଇବାକୁ ପଡ଼ିବ? ଶୁଣ, ଯେତେବେଳେ ବ୍ଲକରୁ ସବୁ ଅଫିସର ମାନେ ଆସନ୍ତି, ବଡ଼ ବଡ଼ ଅଫିସର ମାନେ, ସେତେବେଳେ କାହାକୁ ଡାକନ୍ତି? ମତେ ଡାକନ୍ତି। ଯାହା ସବୁ ସୁବିଧା ଅସୁବିଧା ଭଲ ମନ୍ଦ କାହା ସହ ଡିସ୍କସନ୍ କରନ୍ତି? ମୋ ସହ ଡିସ୍କସନ୍ କରନ୍ତି। ତା ଛଡ଼ା ପଞ୍ଚାୟତରେ ଯୋଉ ସଭା ସମିତି ଯୋଉ ହୁଏ, ସେଠି କିଏ ଯାଏ? ଗେଷ୍ଟ କିଏ ଯାଏ? ମୁଁ ଯାଏ। ସେଠି ଯାଇ ଲୋକମାନଙ୍କ ଯାହା ସୁବିଧା ଅସୁବିଧା ଭଲ ମନ୍ଦ ସେସବୁ ମୁଁ ବୁଝେ।
ବହୁତ ଗୁରୁତ୍ୱ ଦେଇ କଥାବାର୍ତ୍ତା କରୁଛୁ।
ହଁ।
ମାନେ ମୋ ମୁଁ ଯାଏ।
ହଁ। ମଉସା।
ମୁଁ ବୁଝେ, ବହୁତ ଗୁରୁତ୍ୱ ଦେଇ କଥା ଶୁଣ ରବେ ତୁ।
ମଉସା ଶୁଣ, ମୁଁ ଟିକେ କହୁଛି ଶୁଣ।
ତୁ ବାସୁଆ ପୁଅ, ମତେ କଣ ଶିଖଉଛୁ? ମୋର ପ୍ରଶ୍ନ ଯୋଉଠି ଅଛି ସେଇଠି ରହିବ।
କୋଉଠି?
ମୋର ପ୍ରଶ୍ନ, ଆମେ ତୋ ସ୍ତ୍ରୀକି ଭୋଟ ଦେଇଥିଲୁ, ତୁ କେମିତି ସରପଞ୍ଚ ହେଲୁ କହ। ତୁ କେମିତି ସରପଞ୍ଚ ହେଲୁ ମତେ ସେଇ କଥାଟା କହ। ତୁ ଯୋଉ କହୁଛୁ ମତେ ଡାକନ୍ତି, ମୁଁ ସଭାକୁ ଯାଏ, ସଭାକୁ ଦେଖେ, ମୁଁ ପା ଛକ ଉପରେ ସବୁବେଳେ ଅହର୍ନିଶି 24 ଘଣ୍ଟା। ମୋର କାମ କ'ଣ? ଶିଳାବତୀ ଟିକେ ଭିଡ଼ିବି, ବାସ୍, ନାଲି ଚା ଟିକେ ପିଇବି, ସେ ବରଗଛ ମୂଳ ସବୁବେଳେ ବସୁଛି। ମୁଁ ତୋର ଆତ ଜାତ ଭଲ ମନ୍ଦ ସବୁ ଦେଖୁଛି। ତୋତେ ଡାକନ୍ତି, ମତେ ମୁଁ କାହିଁ ଦେଖିନି ମୋ ଜୀବନ କାଳ ଭିତରେ? ମୁଁ ଯେତେ ତୁ କାଲକା ଛୁକରା ସେଠି ଛୁଆଟା, ତୁ ମୋରି ଆଗରେ ନଙ୍ଗଳା ହେଇକି ବୁଲୁଥିଲୁ। ତୋତେ କିଏ ଡାକେ? ତୁ ତା ଅଗର ବଳକା ସବୁଆଡ଼େ ଯାଇକି ପଶୁ। ଯାହା ଯେ ଗଣେଶ ପୂଜା ହବ ତା ଆଗ ରାତିରେ ତାଙ୍କର ପେଟେଇଥିବୁ, କାହାର ଭୋଜି ହେଲେ ଯାଇକି ଆଗ ରାତିରେ ପେଟେଇଥିବୁ। ତୁ କ'ଣ କହୁଛୁ ତତେ ଡାକନ୍ତି, ତୁ କରୁ ସଭା ସମିତି ଯାଉ? କାହିଁ ତୁ ଯୋଉ ତୋ ସ୍ତ୍ରୀ ସରପଞ୍ଚ ହେଲା ପୂର୍ବରୁ ତୁ ତ କାହିଁ ଏସବୁ କରୁନଥିଲୁ? ମୋର ପ୍ରଶ୍ନ, ତୋ ସ୍ତ୍ରୀକି ଆମେ ଭୋଟ ଦେଇଥିଲୁ, ତୁ କେମିତି ସରପଞ୍ଚ ହେଲୁ?
ଏ ଫେର ସେଇ କଥା ନା? ତା ଛଡ଼ା ତୁ ଶୁଣୁ, ତୁ ଯୋଉ କହିଲୁ ଯୋଉ ସଭା ସମିତି ହୁଏ, ତୁ ଯାଇ ଗୋଟେ ଦିନ ଆଗରୁ ପେଟଉ, ସବୁ କଥା ବୁଝୁ।
ମତେ କହ।
ଆରେ ମାନବିକତା ତାକୁ କୁହାଯାଏ ମାନବିକତା। ଯୋଉ ମଣିଷ ପାଖରେ ମାନବିକତା ନାହିଁ, ସେ ମଣିଷ ମଣିଷ ନୁହଁ। ମୋ ପାଖରେ ସେ ମାନବିକତା ଅଛି, ଯାହାଫଳରେ ମୁଁ ଆଜି ନାରଣରୁ ନେତା ହେଇଛି, ବୁଝିପାରିଲୁ?
ମାନବିକତା।
ମାନବିକତା। ଧର ଶୁଣୁ, ସଭା ସମିତି ହଉଛି, ବନ୍ଧୁବାନ୍ଧବ କାହା ଘରକୁ ଆସିଥିବେ, କ'ଣ ଆସିଥିବେ, ସେଠି କ'ଣ ହେଲା, କ'ଣ ଠିକରେ ଫଙ୍କସନ୍ ହବ କି ନାହିଁ, ସେସବୁ ବୁଝିବ କିଏ? ମୁଁ ବୁଝିବି। ଯଦି ଟଙ୍କା ଫଙ୍କା କାହାର ସର୍ଟେଜ ହେଲା, ତାକୁ ମୁଁ ଦେବି। ଏଇଟା ହଉଛି ନେତା। ନେତାଙ୍କ କାମ ହଉଛି ଜନତାଙ୍କ ସେବା କରିବା।
ସେବା ତୁ କ'ଣ ଆଗରୁ କରୁଥିଲୁ? ତୁ ଆ ପର ଘର ପଶାଟା, ତୁ କ'ଣ ସେବା କରିବୁ? କଲା କଲା ମୁଁ ଯାଇକି ସେବା କରେ, ମାନବିକତା ଦେଖଉଛୁ, ଓଡ଼ିଆ ସାହିତ୍ୟ ମତେ ବୁଝଉଛୁ।
ମଉସା, ମଉସା, ଦେଖ, ତମେ ଅତୀତକୁ ଯିବା ଜମା ଦରକାର ନାହିଁ। ତମେ ସକାଳୁ ସକାଳୁ ମୋ ମୁଣ୍ଡ ଖରାପ କର ନା। ତମେ ତମ ବାଟରେ ଯାଅ, ତମର ଯାହା କିଛି ଅସୁବିଧା ତମେ ଆସି ପରେ କହିବ, ମୁଁ ବୁଝିବି।
ମୁଁ ମୋ ବାଟରେ ଯିବାକୁ ଆସିନି, ଏ ଜନତା ପ୍ରଶ୍ନ କରୁଛି, ତୋ ସ୍ତ୍ରୀ କି ଆମେ ଭୋଟ ଦେଇଥିଲୁ, ତୁ କେମିତି ସରପଞ୍ଚ ହେଲୁ?
ଫେର ସେଇ ମଉସା, ତମେ ଶୁଣ, ଜମା ଏପଟ ସେପଟ କଥା।
ମୋ ପ୍ରଶ୍ନ ଏଇଠି। ଏ, ରହ, ତୁ ମଉସା ମଉସା, ତୁ ତାଙ୍କର ବ୍ୟବହାର କର। ତୁ ଗୋଟେ ରାଜନୀତି କଲା ପରେ ତୁ ଗୋଟେ ବ୍ୟବହାର ଆଚାର ଠିକ ରଖୁ।
ନା, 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 ମଉସା,
କଣ କଥା? ଶୁଣ ଶୁଣ, ଏ ଶୁଣ, ମୁଁ ତତେ ଗୋଟେ କହୁଛି, ମୁଁ ଖାଇବି, ପେଟ ମୋର ପୁରିବ ନା ତୋର ପୁରିବ?
ଯିଏ ଖାଇବ ତା ପେଟ ପୁରିବ।
ଯିଏ ଖାଇବ ସେ ତା ପେଟ ପୁରିବ।
ହଁ।
ଆଉ ତୋ ସ୍ତ୍ରୀକି ଆମେ ଭୋଟ ଦେଲୁ, ତୁ କେମିତି ସରପଞ୍ଚ ହେଲୁ?
ଓହୋ, ଆରେ ଶୁଣ, ସିଏ ହଉଛି ମାଇ ପିଲାଟା।
ଆଚ୍ଛା।
ହେଲା, ସିଏ ଯେହେତୁ ଗୋଟେ ରାଜନୀତି କରିବାର ଇଚ୍ଛା ଥିଲା, ଠିଆ ହେଇଯାଇଥିଲା। ଏ ଯୋଉ ଲୋକମାନେ ଅଛନ୍ତି, ପବ୍ଲିକ ମାନେ ତାକୁ ଭୋଟ ଦେଇ ଜିତେଇଲେ। ତାଠୁ କିଛି ଆଶା ରଖିଛନ୍ତି। ଯୋଉ ଆଶାରେ ତାକୁ ଭୋଟ ଦେଲେ କି ଆମ ଯୋଉ ମାଧବୀ କିଛି କରିବ, ଜନତାଙ୍କ ପାଇଁ କିଛି କରିବ, ଜନତାଙ୍କ ସୁଖ ଦୁଃଖରେ ଛିଡ଼ା ହବ, ତ ସିଏ ଯୋଉ
ମାଧବୀ କାଇଁ? ମୁଁ ତ ସେଇ କଥା କହୁଛି, ଯାହାକୁ ଆମେ ଭୋଟ ଦେଇକି ଜିତେଇଲୁ ସିଏ କାଇଁ? ତୁ କେମିତି ସରପଞ୍ଚ?
ଓହୋ, ଆରେ ସେଇ କଥା ତ ମୁଁ କହୁଛି। ଯଦି ମାଧବୀ ନ କରିଛି, ତା ସ୍ୱାମୀ ହିସାବରେ ମୁଁ କରିଛି। ଶୁଣ, ଆଉ ଗୋଟେ କଥା।
କରିଛୁ?
ହଁ।
କଣ କରୁଛୁ?
ଶୁଣ ଶୁଣ ଶୁଣ, ମୁଁ କହିସାରେ ଟିକେ, ରହ ରହ।
ତୁ କରିବୁ।
ସ୍ତ୍ରୀର ମୁରବୀ କିଏ?
ସ୍ତ୍ରୀ ମୋର ସ୍ୱାମୀ।
ସ୍ୱାମୀ।
ହଁ।
ତ ମାଧବୀର ମୁରବୀ ହଉଛି ମୁଁ।
ହଁ।
ତ ସେଇ ହିସାବରେ ତାର ସବୁ ଯୋଉ ରହିଲା କାମ ଦାମ ସବୁ ରହିଲା, ସେ ସବୁ ମୁଁ ବୁଝିଲି। ସେ ଖାଲି ଦସ୍ତଖତ କରିବ, ବାକି ଯୋଉଠି ଯାହା କାମ ହବ, କୋଉଠି ପଇସା ଆସିବ, କୋଉଠି କୋଉ ରାସ୍ତା କାମ ହବ, କୋଉଠି କଣ ହବ, ସେ ଜାଗାରେ ଯାଇ ମୁଁ ପହଞ୍ଚିକି ସେଠି କାମ କରିବି।
ସବୁ ଖେଳ କରୁଛୁ ଆଉ।
ହଁ।
ସେ ସ୍ତ୍ରୀ ଲୋକକୁ ଆମେ ଭୋଟ ଦେଇକି ଜିତିଲୁ। ତୁ ତୋର ଖେଳ କରି ତା ପାଖରୁ ଦସ୍ତଖତ ନେଇକି ତୁ ତୋ ନୀଳା ଖେଳ ଚଲେଇଛୁ। ତୁ କ'ଣ କ'ଣ କରୁଛୁ ମୁଁ କ'ଣ ଦେଖୁନାହିଁ ବସିକି?
କ'ଣ?
ତୁ ମାଧବୀକି ଘରେ ବସେଇ ଦେଇକି ତା କତିରୁ ଦସ୍ତଖତଟା ନେଇ ଯାଇକି ତୁ କ'ଣ କ'ଣ କରୁଛୁ, କୋଉଠି କୋଉଠି ସବୁ ଠାକ କଲୁଣି। ତୋ ଠାକ ମୁଁ ଠରୁଛି, ଚାରି ପାଞ୍ଚଟା ଠାକ ତୋର। ସେ ଠାକ ଯୋଉଠି କରୁଥିଲୁ ତାକୁ ସବୁ ଚାକିରି ଦେଇ ସାରିଲୁଣି, ସିଏ ଯାଇ ଚାକିରି କଲେଣି।
ମଉସା, ମଉସା, ଶୁଣ।
ମଉସା ଶୁଣିବ?
ନା, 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 ନା।
ମଉସା ନା ଦାଦି, କୋଉଟା ଫାଇନାଲ କରିକି ଡାକ।
ନା, ନା,
ତୋ ବାପର ମୁଁ ସାଙ୍ଗ, ତୋ ବାସୁଆର ସାଙ୍ଗ ମୁଁ।
ବାସୁଆର ସାଙ୍ଗ ଆପଣ, ମୁଁ ଜାଣିଛି, କିନ୍ତୁ ତଥାପି ମଉସା, ମାନେ ଏପଟେ ପାଟିରୁ ଇଆଡ଼ୁ ସିଆଡ଼ୁ ବାହାରି ଯାଉଛି, କାହିଁକି ନା ଆମେ ଡେଲି ରାତି ପାଇଲେ ହଜାର ହଜାର ଦର୍ଶକଙ୍କୁ ଦେଖା କଲୁ, ତ କାହାକୁ କ'ଣ ଡାକିଦେଉ। ତମେ ସେସବୁ କଥା କିଛି ମୁଣ୍ଡ ଖେଳାଉନି। ମଉସା ଶୁଣ, ମୁଁ ଗୋଟେ କଥା କହୁଛି।
କହୁ।
ତମର କ'ଣ ଦରକାର କହୁନା, ମୁଁ କରିଦେବି।
ମୋର କ'ଣ ଦରକାର?
କହୁନ।
ଆମେ ଛକରେ ବସିବା ଲୋକ, ନାଲିଚା ପିଇବା ଲୋକ, ମୋର କି ଦରକାର ନାହିଁ। ମୋର ଜନତା ପ୍ରଶ୍ନ କରୁଛି ଯେ ଆମେ ମାଧବୀକି ଭୋଟ ଦେଲୁ, ତୁ କେମିତି ସରପଞ୍ଚ ହେଲୁ?
ଫେରେ ସେଇ କଥା। ମୁଁ ମଉସା ତୁମକୁ କ'ଣ ଉତ୍ତର ଦେବି ମୁଁ କିଛି ଜାଣିପାରୁନି। ତମେ ମାଧବୀ କି ସବୁ କଥାରେ କାହିଁକି ଆଣୁଛ କିରେ? ମୁଁ ତ ଅଛି, ମାଧବୀ ପାଖରେ କାମ କ'ଣ?
ହସ୍, ଶଳା ମାଧବୀ ପାଖରେ ମେନ୍ କାମ ହେଲା ଅଧିକା ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କ'ଣ କରୁଛୁ? ଏଇ ବାସୁଆ ପୁଅ, ବାସୁଆ ପୁଅ, ତୁ କ'ଣ ଭାବି କଥାବାର୍ତ୍ତା କରୁଛୁ?
କ'ଣ?
ରାଜନୀତି ମତେ ଶିଖଉଛୁ?
ଆଉ?
ମୁଁ ପ୍ରଶ୍ନ ଥିଲା ମୋର କ'ଣ, ଆମେ ତୋ ସ୍ତ୍ରୀକି ଭୋଟ ଦେଇଥିଲୁ, ତୁ କେମିତି ସରପଞ୍ଚ ହେଲୁ, ଏଠି ଥିଲା ପ୍ରଶ୍ନ। ତୁ କହୁଛୁ କାମ କରୁଛି, କ'ଣ ତୁ କରୁଛୁ?
ମୁଁ କରୁନି।
କ'ଣ କରୁଛୁ?
ମୁଁ କିଛି କରୁନି।
କ'ଣ କରୁଛୁ?
କିରେ, ପଞ୍ଚାୟତ ଲୋକମାନଙ୍କର ଶ୍ରାଦ୍ଧ ହେଲା, ଶୁଦ୍ଧିକ୍ରିୟା ହେଲା, ବା ଯୋଉ ବାର୍ଷିକ ମହୋତ୍ସବ ହେଲା କି ବାହାଘର ହେଲା, ସେଠି ଯାଇ ଆଗେ କିଏ ଛିଡ଼ା ହଉଛି? ଏ ନେତା ଛିଡ଼ା ହଉଛି। ଟଙ୍କା ଯଦି ଦରକାର ପଡ଼ିଲା, 10 ଲକ୍ଷ ଦରକାର, 15 ଲକ୍ଷ ପର୍ଯ୍ୟନ୍ତ ଦବାକୁ ଏ ନେତା ପ୍ରସ୍ତୁତ ଅଛି।
ସେଇଥିପାଇଁ କାମ ଗୁଡ଼ା ଆମ ପଞ୍ଚାୟତରେ ଯାହା ହଉଛି ମୁଁ ଦେଖୁଛି ବା। ମୁଁ ସେଇ ବରଗଛ ମୂଳ ଟାଣି ଦେଇକି ବସୁଛି, ମୁଁ ଦେଖୁଛି କାମ କେମିତି ହଉଛି। କଂକ୍ରିଟ ତମ ବଳ ଯେତିକି କରୁଛୁ, ତମ ବଳ ଯେତିକି କରୁଛୁ, 6 ମାସ ଯାଉନି ଫାଟିକି ମେଲା ହେଇଯିବ। ତମ ବଳ ଯେତିକି କୂଅ ଖୋଳିଥିଲୁ ସେଟା ପାଣି ଗୋଳିଆ ହେଲାଣି। ତମ ବଳରେ ଯେତିକି ଅନ୍ୟାନ୍ୟ ଘର ସବୁ ଆବାସ ଘର, ବିଭିନ୍ନ ପ୍ରକାର ଘର ଅଛି, ସିଏ ସବୁ ଭାଙ୍ଗିକି ପାଣି ଗଳିଲାଣି। କାହାର ଟଙ୍କା ଏଇଟା ସବୁ ସେଇଟା ମୋତେ କହନା। ମୋର ପ୍ରଶ୍ନ, ମାଧବୀକି ଆମେ ଭୋଟ ଦେଲୁ, ତୁ କେମିତି ସରପଞ୍ଚ?
ମଉସା, ତମର କ'ଣ ଦରକାର ମୁଁ ଜାଣିଛି।
ହଁ?
ଶୁଣ, ତମେ ଗୋଟେ କାମ କର।
କ'ଣ କାମ? ନା ନା, ପଇସା ପତ୍ର ନା ଦରକାର।
ନା, ଶୁଣ।
ପଇସା ପତ୍ର କାହିଁ? ନା ନା, ସେଟା ପଇସା ଶୁଣ ଶୁଣ, ଆମର ଗୋଟେ ତୁ ବାସୁଆ ପୁଅ ଗୋଟେ ସମ୍ପର୍କ ଭିତରେ। ନା ନା, ପଇସା ପତ୍ର ପଇସା ପତ୍ର।
ଶୁଣ, ଶୁଣ। ଶୁଣ ମଉସା, ଶୁଣ।
ରହେ, ପଇସା ପତ୍ର ଏ ମୋ ତଳ ପକେଟରେ ଗଳି ପଡ଼ିବ।
ହଁ।
ପଇସା ପତ୍ର ଦେ।
ହଁ ମଉସା।
ହଁ।
ଟଙ୍କା 500 ରଖ। ତମ ଯୋଉ ଛକ ଅଛି ସେଠି ଯାଇକି ଟିକେ ନାଲଚା ଟିକେ ପକେଇ ଶିଳାବତୀ ଗଞ୍ଜେଇ ଟିକେ ଭଲ ରକମ ମାରି, ସେ ଯୋଉ ପାଚେରୀ ଅଛି, ପାଚେରୀ ଉପରେ ବସିକି ଆରାମସେ ରେଷ୍ଟ କର। ମୁଁ ସେଇପଟେ ଯାଉଛି 2 ଘଣ୍ଟା ସାରି, ସେଠି ବସି କଥା ହବା। ହେଲା, ତମେ ଯାଅ।
ଆ ତ ମୁଁ ସେଇ କଥାଟା କହୁଛି। ମୁଁ ସେଇ କଥାଟା କହୁଛି ଯେ ତୋ ସ୍ତ୍ରୀକି ଆମେ ଭୋଟ ଦେଲୁ, ତୁ କେମିତି ସରପଞ୍ଚ ହେଲୁ?
ମଉସା, ମୁଁ କେମିତି ସରପଞ୍ଚ ହେଲି ଆମେ ସନ୍ଧ୍ୟାବେଳେ ସେ ପାଚେରୀ ଉପରେ ବସି କଥା ହବା, ହେଲା? ତମେ ଯାଅ ଏବେ, ଯାଅ ଯାଅ।
ହଉ, ତୁ ଆ, ମୁଁ ଅଛି, କଥାବାର୍ତ୍ତା ହବା ଆଉ। ହଉ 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 ହଉ।
ମଉସା ଆଜି କାହା ମୁହଁ ଚାହିଁଥିଲା? ସକାଳୁ ସକାଳୁ ଗୋଟେ ବୁଢ଼ା ଆସି ମୋ ମୁଣ୍ଡଟା ଖରାପ କରିସାରିଲାଣି। ଆଜି ସବୁ କାମ ମୋର।
ନାରାୟଣ, ଏ ମୁଁ ଯାଉଥିଲି, ଫେରି ଆଇଲି।
କାଇଁ?
ଆମେ ତ ତୋ ସ୍ତ୍ରୀକି ଭୋଟ ଦେଲୁ, ତୁ କେମିତି ସରପଞ୍ଚ ହେଲୁ ବୋଲି?
ଇଏ ମଉସା, ତୁ ଯାଇନୁ? ଆରେ ଯା ପରା କହିଲି, ଯା ତୁ ଯା।
ସେଇଟା ମୋ ମୁଣ୍ଡରେ ପଶୁନି।
ଯା, ମୁଁ ସନ୍ଧ୍ୟାବେଳକୁ କହିବି, ତୁ ଯା।
ନାରଣ କେମିତି ସରପଞ୍ଚ ହେଲା ଦେଖିବା, ତୁ ଆ ଗଛ ମୂଳ ଆ, କଥାବାର୍ତ୍ତା ହବା।
କରିବ ମାନେ କୋଉ ଭଳିଆ ଲୋକ ଆସି ଏଠି ସବୁ ରହୁଛନ୍ତି। ଏ ମଣିଷ ନେତା ହେଲା, କେତେ ଆଶା କରିଥିଲା ଗାଁ ଲୋକମାନଙ୍କୁ ଟିକେ ସୁଧାରିବ, ଭଲ ମନ୍ଦ ଟିକେ କରିବ, ଏମାନେ ଯୋଉ ତଳେ ଅଛନ୍ତି ତାକୁ ଆଣିକି ଉପରେ ବସେଇବ। ହେଲିକପ୍ଟର ଟିକେ ଦେଖିନଥିଲେ, ତାଙ୍କୁ ନେଇକି ହେଲିକପ୍ଟର ଦେଖାଇଲି ସେ, ତାପରେ ଲୋକମାନଙ୍କ ଚିନ୍ତାଧାରା ଯାଉନି। ହାୟରେ ମଣିଷ, ଏଠି ଯେତେ ଆଗକୁ ଯିବା କଥା ଚିନ୍ତା କରିବ, ଏ ଲୋକମାନେ ସେତେ ତଳକୁ ତଳକୁ ଆଣିବେ। ମିଟିଂ ଯିବାର ଥିଲା ଆଜି।
ଆଜ୍ଞା ସରପଞ୍ଚ ବାବୁ, ନମସ୍କାର।
ଆରେ ଆରେ, ନମସ୍କାର ନମସ୍କାର।
ଆଜ୍ଞା, ତମେ ତ ହେଲା, ତମେ ନୁହଁ, ଆପଣ ତ ହେଲେ ମାନେ ଗରିବଙ୍କର ବାପ ମା, ଦୀନ ଦୁଃଖୀଙ୍କର ଦାଦା ଖୁଡ଼ି, ବେକାରିଆ ହତାଶିଆଙ୍କର ଭଗବାନ। ମୁଁ ଆପଣଙ୍କୁ ଦେଖା କରିବି ବୋଲି ଗୋଡ଼ି ମାଟି ଏକାଠି କରିକି ଧାଇଛି।
ହେଲେ କାହିଁକି?
ହଁ, ସେଇ ତ, ସେଇ କାହିଁକି ଆଜ୍ଞା, ଆପଣ ତ ଜାଣନ୍ତି, ଗରିବ ମୁଣ୍ଡ ପାଇଁ ଖଣ୍ଡେ ଛାତ ଦରକାର ଆଉ ପେଟ ପାଇଁ ଦାନା ଟିକେ ଦରକାର, ମାନେ ଭତ୍ତା।
ଗରିବ?
ହଁ।
କିଏ ଗରିବ?
ମୁଁ ଗରିବ।
ତମେ ଗରିବ?
ହଁ।
ତମେ ଗରିବ?
ମୁଁ ଗରିବ।
ତମ ବୁଦ୍ଧି ଜ୍ଞାନ ସବୁ ହଜିଗଲାଣି ଆଉ। ଆଁ? ମାନେ କିଛି ଜାଣିପାରୁନା? ତମର 2 ମାଣେ ଜମି, ଦି ଦିଟା ଟ୍ରାକ୍ଟର, ଆଁ ଦିଟା ବିଲ୍ଡିଂ ତମ ନାଁରେ ଅଛି, ତାପରେ ବି ତମେ କହୁଛ ଗରିବ? ତ ମୁହଁକୁ ଟିକେ ଲାଜ ଲାଗୁନି?
ଦେଖନ୍ତୁ ବାବୁ, ଆପଣ ନିଜେ ମୋତେ କଥା ଦେଇଥିଲେ, କହିଥିଲେ ଦେବା ପାଇଁ, ମୁଁ ସେଥିପାଇଁ ଆସିଛି। ଆଉ ପୁଣି ଆପଣ ଏକଥା କହୁଛନ୍ତି, ତୁ କ'ଣ ଗରିବ, 2 ମାଣେ ଜମି, ମୁଁ କ'ଣ କରିପାରିବି?
ଆପଣ ମତେ କଥା ଦେଇଥିଲେ ନା ନାଇଁ କହୁନାହାନ୍ତି?
ହଁ, କଥା ଦେଇଥିଲି। ହେଲେ ମୁଁ ଯାହା କହିଥିଲି ତମେ ସେୟା କରିଛ?
କୋଉଟା କରୁନି?
କରିଛ?
କୋଉଟା କରିନାହିଁ କୁହନ୍ତୁ।
କୋଉଟା କରିଛ କୁହ।
କହୁନାହାନ୍ତି। ଆପଣ କହିଥିଲେ ମୋ ଜମି ଦିମାଣକୁ ମୁଁ ପୁଅଙ୍କ ନାଁରେ ଲେଖିଦେବି।
ହଁ।
ଲେଖିଦେଇଛି।
ଲେଖିଦେଇଛ।
କହିଥିଲେ ଜରି ଟାଣିକି ଗାଁ ମୁଣ୍ଡରେ ଆସିକି ରହିବା ପାଇଁ। ମୁଁ କାଲି ଠାରୁ ଆସିକି ରହୁଛି।
ରହିଛ?
ରହିଛି।
ରହିସାରିଛ?
ଆଉ ୟା ପରେ ଯଦି ଆପଣ ମତେ ଯାହା କହିଥିଲେ ନ ଦିଅନ୍ତି, ମୋ ମନଟା କ'ଣ ହବ ଆପଣ?
ନା, ଅବଶ୍ୟ ମୁଁ ଯାହା କହିଥିଲି ତମେ ସେ କରିଛ। ତମେ ଟିକେ ସମୟକୁ ଅପେକ୍ଷା କର।
ଆଉ କଣ?
ଆଉ 15 ଦିନ ପରେ ଆମର ଭତ୍ତାଟା ଆସୁଛି। ହେଲା?
ଆଚ୍ଛା।
ତା 8-10 ଦିନ ପରେ ଆମର ଅଙ୍ଗନବାଡି ଗୋଟେ କାର୍ଯ୍ୟକ୍ରମ ଆସୁଛି। ଅଙ୍ଗନବାଡି ମାନେ ଯୋଉମାନଙ୍କର ଘର ନାହିଁ, ହେଲା, ଯୋଉମାନଙ୍କ ମାନେ ବେସାରା ଲୋକ, ସେଇମାନଙ୍କୁ ସରକାରଙ୍କ ଭୂମିହୀନ, ସେଇମାନଙ୍କୁ ସରକାରଙ୍କ ତରଫରୁ ସାହାଯ୍ୟ ମିଳିବ।
ଭୂମିହୀନ, ଭୂମିହୀନ।
ଆଉ 15-20 ଦିନ ଖଣ୍ଡେ ଅପେକ୍ଷା କର। ତମର କଣ କଣ ହଉଛି, କଣ କଣ ସବୁ ପାସ୍ କରଉଛି, ସେଇଟା ଖାଲି ଦେଖ। ହେଲେ ହେଲେ
ହେଲେ କୁହନ୍ତୁ। ଆପଣ ଖାଲି ମୋର ଏତିକି କରିଦେଲେ ନା, ମୁଁ ଆପଣଙ୍କୁ ଦିଲଖୁସ କରିଦେବି।
ମାନେ?
ଆପଣଙ୍କ ପକେଇଲା ଛେପକୁ ମୁଁ ହାତ ପତେଇ ଦେବି ପରା। ମୁଁ ଅଇଁଠି ସାଉଠି। ମୋର ଯିଏ କଲା ମୁଁ ତାର କରିବି ନା ଆଉ। ହଁ।
ତଥାପି
ଆପଣ ମନ ଖୁସି ଆଗେ 10,000 ଦେବି, ତାପରେ ଆପଣ ଯେତେବେଳେ ଯାହା ଅର୍ଡର ଦେବେ ଦରକାର ପହଞ୍ଚେଇଦେବି।
ମାନେ ଦରକାର ଦରକାର ମାନେ ଏଇ
ପହଞ୍ଚେଇଦେବି। ଯେମିତି ଢଙ୍ଗରେ ଚାହିଁବେ। ମଙ୍ଗଳାକୁ ଡାକିଲେଣି, ଚାକିରି ଭାଣା କରି ଡାକିଲେଣି, ସରପଞ୍ଚକୁ ଡାକିଛନ୍ତି, ଚାକିରି ଦେବେ। ଏମିତି ଅନେକ ଅଛନ୍ତି ନା।
ହବ ନା?
କାଞ୍ଚନ, କାଞ୍ଚନ।
ଇଏ ତମେ ଯଦି ଏତିକି କରିଦବ, ତାହେଲେ ତମର ସବୁ ବିଲ୍ ପାସ୍ ମୁଁ କରିଦେବି।
ମମତା, ମମତା ରେ, ଘରେ ନାହିଁ କି? ଏ ମମତା, ଏ ମାମା, ମାମା ରେ, ଏ ମମ ଏଇଠି ବଇଛି ନା କ'ଣ? ହେଇ ତ ମା ବଇଛି। ଆଉ ମାମା ରେ, କ'ଣ ମୁଁ ଡାକୁଛି ତତେ, ତୁ କାନ୍ଦୁଛୁ ନା କ'ଣ? ହଁ, ସେଇଭଳିଆ ଘଟଣା ହେଇଛି ତ, ଭାଗ୍ୟ ତ ସେଇଆ, ଆଉ କ'ଣ କରିବା? ତୁ ଆଉ କାନ୍ଦିନେ କ'ଣ ହବ ନା କ'ଣ କଲେ କ'ଣ ହବ? ତ ଭାଗ୍ୟ ତ ଦୋଷ ତୋର, ଏଟା କର୍ମ ଫଳ କି କ'ଣ ଭଗବାନଙ୍କ ଅଭିଶାପ ତୋ ଉପରେ ଅଛି। ଆମେ ଯେଉଁ ଭୋଟ ଦେଇଥିଲୁ ତତେ, ଆମେ ତୋ ମୁହଁକୁ ଚାହିଁକି ଦେଇଥିଲୁ ଆଉ ତୋର ଯେଉଁ ଡଉଲ ଡାଉଲ ମୁହଁଟି, ଯେଉଁ କଅଁଳିଆ କଥା, ତୋରି ମୁହଁକୁ ଅନେଇକି ଆମେ ଭୋଟଟା ଦେଇଥିଲୁ। କିନ୍ତୁ ମମ, କ'ଣ କହିବି, ତୁ ଗୋଟେ ଖରାପ ଭାବିବୁ। ଯାହାହେଲେ ବି ସିଏ ତ ଗେରସ୍ତ, ତୋ ସ୍ୱାମୀ, ଇହକାଳ ପରକାଳ ଦେବତା, ଅଧିକାଗିରି କହିବାଟା ଠିକ୍ ହେବ ନାହିଁ ଯେ ସିଏ ଟୋକା ଯେଉଁ ଖାତିରି ମାରିକି ଛକରେ ଯାଇ ବୁଲୁଛି, ୟାକୁ 500 ଦେଇଦେ, ତାକୁ 200 ଦେଇଦେ, ତାକୁ 1000 ଦେଇଦେ, ମଦୁଆ ଗଞ୍ଜଣଙ୍କୁ ଦେ। ଶୁଣୁ, ଯୋଉ ପ୍ରକାର ବ୍ୟବହାର ସେ କରୁଛି, ତା ମାନେ କେଉଁ ଖାତିରେ? ସେ ତୋ ଖାତିରେ ନା। ପଇସା ତୋର, ସମ୍ମାନ ତୋର, ସିଟ୍ ତୋର, କିନ୍ତୁ ସେ ଛକରେ ଫୁରି ଖେଳୁଛି, MLA ଭଳିଆ ପୋଷାକ ପିନ୍ଧିକି ବୁଲୁଛି, ସରପଞ୍ଚ ସ୍ୱାମୀ ସିଏ ହେଇଛି। ଆଁ, ମୋର ପ୍ରଶ୍ନ ରହିଲା ଯେ ଭୋଟ ତ ଆମେ ମମତାକୁ ଦେଇଥିଲୁ, ତୁ କେମିତି ସରପଞ୍ଚ ହେଲୁ? ତୁ କାନ୍ଦ ନା, ଏମିତି ବିଷୟ ହେଇକି କାନ୍ଦ ନା, ମତେ ଭାରି ଦୁଃଖ ନାଗୁଛି। କ'ଣ କରିବୁ, ଯାହା ଭାଗ୍ୟରେ ଅଛି ଆଉ।
କଣ କହିଲ ମତେ?
ଯାହା ଭାଗ୍ୟରେ ଅଛି ଆଉ କ'ଣ କରିବୁ ଆମେ? କିନ୍ତୁ ତୋ ମୁହଁକୁ ଯାଇକି ଭୋଟ ଦେଇଥିଲୁ, ଏଇଟା ତୋ ପ୍ରତି ଭାରି ଅନ୍ୟାୟ ହେଉଛି, ଏଇଟା ବହୁତ ଦୁଃଖ ଲାଗୁଛି।
ପୂର୍ବରୁ କଣ କହିଥିଲ?
ନା ନା, ମୁଁ ସରପଞ୍ଚ ପାଇଁ ଭୋଟ ତତେ ଦେଇଥିଲି, ତୋ ସ୍ୱାମୀ କେମିତି ସରପଞ୍ଚ ହେଲା?
ମୁଁ ତ ସେଇ କଥା ବୁଝିପାରୁନି। ମୁଁ ତ ସରପଞ୍ଚ ଠିଆ ହେଇକି ଜିତିଲି, ସିଏ ଦେଖିଲା ବେଳକୁ ମନେ ମନେ ତାଙ୍କର ସରପଞ୍ଚ ହେଇକି ନେତା ହେଇକି ବୁଲୁଛନ୍ତି। ମୁଁ ତ ସେଇ କଥା ତମକୁ ପଚାରୁଛି ଯେ ମୁଁ ଜିତିଲି, ସିଏ ସରପଞ୍ଚ ହେଲେ କେମିତି?
ତୁ ତାହେଲେ ବୁଝିପାରୁନୁ?
ନା।
ଆ ସଇଲା କଥା, ଜନତା ବୁଝିପାରୁନାହିଁ, ନେତା ବି ବୁଝିପାରୁନି। ତେଣୁ କ'ଣ ହବ? ଜନତା ବର୍ତ୍ତମାନ ଚିନ୍ତା କଲା ଯେ ତୁ ମୋ ଭୋଟଟା ମା ଫେରେଇ ଦେ ମତେ, ମୋର ଦରକାର ନାହିଁ, ତୁ ଭୋଟ ଫେରା ମତେ।
ମଉସା।
ନା।
ଭୋଟ କଣ ଆଉ ଫେରେଇ
ତୁ, ମୁଁ ଭାବିଥିଲି ତୁ ବୁଝି ଯାଇଥିବୁ ନା, ତୁ କିନ୍ତୁ ମତେ ପ୍ରଶ୍ନ କଲୁଣି, ମୁଁ ବୁଝିପାରୁନି। ତୁ ମୋ ଭୋଟ ଫେରା।
ମଉସା।
ହଁ।
ଭୋଟ କଣ ଆଉ ଫେରେଇବ? ଇଏ କଣ ଡାଲି ଚାଉଳ ହେଇଛି? ପୋକ ଡାଲି ପଡିଛି, ଦୋକାନରେ ନେଇ ଫେରେଇ ଦବ, କିଲୋ ପୁଣି ନେଇ ଆସିବ।
ତାହେଲେ କ'ଣ ହବ?
4 ବର୍ଷରେ ଠିଆ ହେଇକି ଜିତିକିରି ଆଉ ଗୋଟେ ବର୍ଷ ଅଛି, ରିଜାଇନ ଦେବି 5 ବର୍ଷ। ତମେ କଣ ଏଇଟା ଜାଣିନ? ମୁଁ ତ ସେଇ କଥା ଭାବୁଛି ଯେ ମୁଁ କେତେ କଣ ଭାବିଥିଲି ମଉସା, ମୁଁ ସରପଞ୍ଚ ଠିଆ ହେବି, ଜିତିବି, ଲୋକମାନଙ୍କର ସେବା କରିବି, ନେତା ହେବି, ବଡ ବଡ ମିଟିଂ ଆଟେଣ୍ଡ କରିବି।
ହଁ, ହଁ। ହଁ, ଆମେ ତତେ ମଞ୍ଚରେ
ବସିବି।
କାନ୍ଦନା, କାନ୍ଦନା, କାନ୍ଦନା।
ଚୁପ୍! କହିଲା କଣ ନେତା ହବ? ଆଉ ମୁଁ ଯାଇ କଣ ହାଟରେ ଆଳୁ ବାଇଗଣ ବେପାର କରୁଛି।
ଆଇଲାଣି। ଆଇଲାଣି, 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 ଦେଖ କଥା।
ଏ ଶୁଣ, ମୋ ନାଁ ହଉଛି ନାରଣ, ହେଲା? କୋର୍ଟ ଆପିଟାପିଟି କରି ନାରଣରୁ ନେତା କଲି। ତାପରେ କଲେଜର ସାଙ୍ଗମାନେ ସମସ୍ତେ ନେତା ନେତା ବୋଲି ଡାକିଲେ। ସେ କଲେଜର ପ୍ରେସିଡେଣ୍ଟ ହବା ତ ଦୂରର କଥା, ଟିକେ ଡ୍ରାମାଟିକ କ୍ଲବର ସେକ୍ରେଟାରୀ ବି ହେଇପାରିଲିନି। ତାପରେ ତତେ ବାହାର ଭାବିଲି ଭାଗ୍ୟଟା ବଦଳିଯିବ।
ବଦଳିନି।
ଏ ରମ, ବଦଳିନି।
ପଚାର।
କଣ ବଦଳିଛି?
ପଚାର, ପଚାର, ସେଇଟା ପଚାର, ପଚାର।
ଏ ରହ, ଶୁଣ, ତୁ ଏତେ କଥା କହନା। ତୁ ଏତେ କଥା ଜମା ଗପନା। ଭାଗ୍ୟ କଣ ବଦଳିବ? ଭାବିଲି ସରପଞ୍ଚ ଫରପଞ୍ଚ ଟିକେ ହେଇଯିବି, ହେଲି, ମୋ ମନସ୍କାମନା ପୂର୍ଣ୍ଣ ହେଲା। ତା ଛଡ଼ା ହଉ ହେଲା, ତୋରି ପାଇଁ ହେଲି।
କାହା ପାଇଁ ହେଲ?
ହେଲେ ତତେ ଛିଡା କଲା କିଏ? ତୋ ପଛରେ ଟଙ୍କା ଉଡେଇଲା କିଏ?
କଥା କହିଲା କିଏ? ସବୁ ସ୍ତ୍ରୀ ଲୋକଙ୍କୁ ନେଇ ବୁଝେଇ ପାରୁଛ, ମୁଁ ତାଙ୍କ ଗୋଡ ତଳେ ପଡି
ହଁ, ମୁଁ ଦେଖିନି ନା, ମୁଁ ଦେଖିଛି ଯୋଉଟା ନିଜ ଆଖିରେ ଆଉ।
ସବୁ କରି ଠିଆ ହେଲି, ଏବେ ଦେଖିଲା ବେଳକୁ ମତେ ଖେଣେ ମାନେ ଇଏ କରୁନା।
ହଁ, ନା, ଏଇଟା ଗୋଟେ ମାନେ କଣ ବେଇମାନ ଭଳିଆ କଥାଟା ହଉଛି, ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ କଥା।
ବୟସ୍କ ଲୋକ ବୁଝିପାରୁଥିବ। ମୁଁ ଯଦି ଦୁଆରେ ଦୁଆରେ ତାଙ୍କୁ ମୁଁ କହିବି, ମାଉସୀ, ବାସନ ମାଜି, ଆଉ ତୁମେ ବୁଢୀ ହେଲଣି, ବାସନ ମାଜ।
ହଁ, ମୁଁ ଦେଖିଛି। ହଁ, ମୁଁ ପା ଦେଖିଛି, ଦେଖିଛି।
କଳା ପୋଡିକି
ତୁ ବଳିଆରେ ବାସନ ମାଜୁଥିଲୁ, ମୁଁ ନିଜେ ଦେଖିଛି। ଭୋଟ ଖଣ୍ଡେ ଖାଇବ ବୋଲି ତାଙ୍କ ବାସନ ମାଜିଛୁ, କେତେ ପରିଶ୍ରମ କରୁଛୁ ମୁଁ ଦେଖିଛି। କିନ୍ତୁ ଏଇଟା ଯୋଉଟା କଲା ସେ ମତେ କାହିଁ ଠିକ ଲାଗୁନି।
ତୁ ମାଇପ ଲୋକଟା, ତୁ କଣ ଯାଇ ବାହାରେ ଲୋକମାନେ କଥା ବୁଝିବୁ?
ମାଇପ ଲୋକ କଣ କହୁଛ? ସ୍ତ୍ରୀ ଲୋକ କହିବ।
ହଉ ହେଲା, ହେଲା, ତୁ ସ୍ତ୍ରୀ ଲୋକ, ତୋର ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବାକୁ ମୁଁ ଅଛି, ହେଲା? ତୁ ସିନା ସରପଞ୍ଚ, ହେଲେ ତୋର ଯୋଉ ସବୁ କାମ ରହିଲା, ସ୍ୱାମୀ ହିସାବରେ ମୁଁ ତତେ କୋଅପରେଟ କରୁଛି କି ନାହିଁ? ତୋ କାମରୁ ଅଧା କାମ କିଏ କରୁଛି? ମୁଁ କରୁଛି ନା ଆଉ କିଏ କରୁଛି? ତା ଆଗରେ କଣ ଗପୁଛୁ? ସେ ମଉସା ଆଗରେ କଣ ଗପୁଛୁ? ଆଁ? ଏ ମଉସା, ତମେ ତ ଭଲ ଲୋକ, ତମେ ଏଠି ଆସି ମୋ ଘର କଣ ଭାଙ୍ଗିଲଣି?
ନା, ମୁଁ କାହିଁ ଘର ଭାଙ୍ଗିବି? ମୁଁ ଯୋଉଟା ପ୍ରଶ୍ନ ମୋର ଥିଲା, ମୁଁ ସେଇ ପ୍ରଶ୍ନ ଉପରେ ତୋ ପାଖରୁ ଯେତେବେଳେ ଉତ୍ତର ନ ପାଇଲି, ମୁଁ ସେଇଠୁ କହିଲି ନା, ମୁଁ ଯାଉଛି, ମୋ ଝିଆରୀ ମମତା ଅଛି, ତାକୁ ପଚାରିଦେଲେ ସେ କ୍ଲିଅର କଥାଟା କହିଦେବ। ସରକାର କହିଲେ କ'ଣ ଯେ ସରକାର ଆମର ଏଥର ଯେଉଁ ମହିଳା ସିଟ୍ଟା ହେଲା, ସରକାର କହିଲେ ମହିଳାମାନେ ଆଗକୁ ଆସନ୍ତୁ, ମହିଳାମାନେ ନିଜ ଶାସନ ଡୋରି ନିଜ ହାତରେ ରଖନ୍ତୁ, ମହିଳାମାନେ ସ୍ୱାବଲମ୍ବୀ ହୁଅନ୍ତୁ। ସେଥିପାଇଁ ସରକାର ଗୋଟେ ବଡ଼ ଯୋଜନା କରିକି ଏଇଟା ଆମ ପଞ୍ଚାୟତଟାକୁ ମହିଳା ସିଟ୍ କଲେ ବା ଯେଉଁଠି ଯେଉଁଠି ମହିଳା ସିଟ୍ ସବୁ କଲେ, ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ସେ ବ୍ୟବସ୍ଥା କଲେ। କିନ୍ତୁ ମୋର ପ୍ରଶ୍ନ ତୋତେ ପଚାରିଥିଲି ସେଠି ଛକ ଉପରେ ଯେ ଆମେ ଭୋଟ ଦେଇଥିଲୁ ତୋ ସ୍ତ୍ରୀ କି, ତୁ କେମିତି ସରପଞ୍ଚ ହେଲୁ?
ମଉସା, ସେଇ କଥା ତୁମେ ପଚାର, ମୋ ମନ କଥା ତୁମେ ବୁଝିପାରିଲ?
ବୁଝିପାରିଲ?
ଆଜି ଯାକେ ଏ ମନ କଥା ମୋର କେହି ବି ବୁଝିପାରୁନାହାନ୍ତି।
ନା।
ତମେ କଣ ଡାଇରେକ୍ଟ ଘରକୁ ପଶି ଆସ?
ନା, ମୋ ମନ ପାପ ଛୁଇଁଲା। ଆଉ ମୁଁ ଦେଖିଲି ଛୁଆଟା ଗୋଟେ କାନ୍ଦୁଛି, ମୁଁ ଆସିକି ଯାହା ଭାବିଥିଲି ସେଇଆ, ଛୁଆଟା ଭେଇଁ କାନ୍ଦୁଛି, ତା ଗୋଟେ ଆତ୍ମାକୁ ବାଧିଲା ଭଳିଆ କଥାଟା ହେଇଛି। ସିଏ ଆଜି ବାରଦ୍ୱାର ବୁଲିଲା ବୋଲିକି ଭୋଟ ଦିଟା ତୁ ପାଇଲୁ, ପାଇଲା ପରେ ତାକୁ କେତେ ଭୋଟରେ ଲୋକ ଜିତେଇଲେ, ତା କଥା, ତାର ବ୍ୟବହାର ଆଚାର, ଲୋକମାନେ ଖୁସି ହେଲେ। କିନ୍ତୁ ମୁଁ ଗୁରୁତ୍ୱପୂର୍ଣ୍ଣ କଥାଟା ଏପର୍ଯ୍ୟନ୍ତ ବୁଝିପାରିଲିନି, ତୁ ସରପଞ୍ଚ କେମିତି ହେଲୁ ରେ?
ମଉସା, ତମେ ତ ମୋ ମଉସା ଭଳିଆ, ମୁଁ ତମକୁ ମଉସା ମାନିଛି, ମୁଁ ବି ମାନି ସାଇଲାଣି।
ମାନି ସାଇଲୁଣି।
ତମେ ଏଥର କୁହ, ମୁଁ ଆଉ ତମକୁ ଏଥର ମଉସା ସଫା ସଫା କହିଦଉଛି, ମୁଁ ଆଉ ଡରିବାର ନାହିଁ।
ନା, ନା। ନା।
ତମେ ମୋ ମଉସା, ମୋ ପଛେ ପଛେ ରହିବ।
ହଁ।
ମୁଁ ସରପଞ୍ଚ ଯେହେତୁ ସବୁ ଜାଗା ନିଷ୍ପତ୍ତି ମୁଁ
ନା। ହଁ, ନିଆଇଟା ନିଆଇ, ନିଆଇଟା ଯୋଉଟା ନିଆଇ ଗୋଟେ, ଯୋଉଟା ତୋ ଗୋଟେ ଭୋଟ ପାଇଲୁ, ତୁ କାହିଁ ଗୋଟେ କାଲୁ ବାଲୁ ହବୁ? ତୁ ଗୋଟେ ସେବା କରିବାର ସୁଯୋଗ ପାବୁନି, ତୁ ପାଞ୍ଚ ଲୋକ ସାଙ୍ଗରେ ମିଶି ପାରିବୁନି, ସିଏ ସୁଯୋଗ ସିଏ ନେଇଯିବ, ସିଏ ଏଠି ପଇସା ବାଣ୍ଟିବ ଛକରେ, ଏଠି ଖାତିରଦାର ଦେଖାଉଛି। ହାଣିଦେବି, ହାଣିଦେବି। ମୋ ଝିଆରୀ ଯେତେବେଳେ କହିଲାଣି, ମୁଁ ବର୍ତ୍ତମାନ ତୋ ପଛେ ପଛେ ରହିବି। ଆଜିଠୁ ସରପଞ୍ଚ ତୁ, ସବୁ କାମ କରିବୁ ତୁ, ତୋ ପଛରେ ଠିଆ ହେବି ମୁଁ।
ସରପଞ୍ଚ ବାବୁ, ସରପଞ୍ଚ ବାବୁ, ସରପଞ୍ଚ ବାବୁ, କୁଆଡ଼େ ଗଲ? ମୁଁ ଅଇଠି ଡାକୁଛି।
ଏ କିଏ ଏଡ଼େ ବଡ଼ ପାଟି କିଏ କରୁଛୁ? ଏଡ଼େ ବଡ଼ ପାଟି କିଏ କରୁଛୁ? ଏ କିଏ କିଏ ଏଡ଼େ ବଡ଼ ପାଟି କାଇଁ କରୁଛୁ ଏଠି ଆସିକି? ଏଡ଼େ ବଡ଼ ପାଟି କାଇଁ?
ମୁଁ ସରପଞ୍ଚ ବାବୁଙ୍କୁ ଡାକୁଛି ବା।
ସରପଞ୍ଚ ବାବୁ, ସରପଞ୍ଚ ବାବୁ ଏଠି ନାହାନ୍ତି।
ଆଉ?
ସରପଞ୍ଚ ବାବୁ ଆଉ ଅଛନ୍ତି?
ଆଉ?
ହଁ?
କିଏ?
ସରପଞ୍ଚ ବାବୁ ଆଣି କଣ?
ତୁ ଚୁପ୍ ବେ, ତୁ କିଏ?
ତୁ କିଏ?
ଭାଇ, ବେଶୀ ବଡ଼ ବଡ଼ ଏଇ, ଏଇ।
ଏଇ, ମୋ ଝିଆରୀ ସିଏ। ସରପଞ୍ଚ ମୋ ଝିଆରୀ।
ରକ୍ତର ଝିଆରୀ ବା ଘର ଭଙ୍ଗା ଖୋସା ମିତିଆ, ତତେ କେହି ଆମ ଗାଁରେ ଜାଣିନାହାନ୍ତି ରେ?
କଣ ଜାଣିଛନ୍ତି?
20 ଟଙ୍କାର ଗଞ୍ଜେଇ ଦେଲେ ତୁ ଦେଢ଼ ଘଣ୍ଟା ଗୋଡ଼ ମୋଡ଼ିବା ଲୋକ, ତୁ ଅଇଁଠି ସାଙ୍ଗୁ ଯୁକ୍ତି କରୁଛୁ ବେ।
ଅଧିକା କଥାବାର୍ତ୍ତା କରନା, ମୋ ଝିଆରୀ ସରପଞ୍ଚ।
ତୋର କି ଝିଆରୀ ଅଛି?
ଆଁ?
ମୁଁ କଣ ବାହାର ଦେଶରୁ ଆଇଛି ମତେ ଶୁଣଉଛୁ ସରପଞ୍ଚ ତ ଝିଆରୀ?
ସରପଞ୍ଚ ବାବୁ ତୁ କଥାବାର୍ତ୍ତା
ବିଲକୁଲ ବିଲକୁଲ, ତୁ ଚୁପ୍। ତୁ ଚୁପ୍। ମୁଁ ସରପଞ୍ଚ ବାବୁଙ୍କ ସାଙ୍ଗେ କଥା, ତୁ ଚୁପ୍ କର।
ଏଇ ଏ ମମତା, ମମତା, ଦେଖ ଇଏ କଥାବାର୍ତ୍ତା।
ଏଇ ହେଇ ମା ଆଇଲେ, ତୁ ବିଲକୁଲ ଚୁପ୍।
ଅଇଁଠୁ ମତେ କଥାବାର୍ତ୍ତା।
ଏ ମା ଆଇଲେ, ମା ଆଇଲେ।
ଅଇଁଠୁ ମତେ ଅଇଁଠୁ।
ମା, କଥା
କଣ ହେଇଛି? ମୋ ଘରେ ଏତେ ବଡ ପାଟି କାହିଁ ହୋ ହଲ୍ଲା ନାହିଁ ମଉସା?
କଣ ହେଇଛି କଥା?
ଏ ଏ ଦେଖ ଦେଖ।
ମୁଁ ଟିକେ ସରପଞ୍ଚ ବାବୁଙ୍କୁ ଦେଖା କରିବାକୁ ଆସିଛି, ଟିକେ ଡାକନ୍ତୁ।
ମୁଁ ଡାକିବି?
ହଁ।
ଆଚ୍ଛା, ଏଇଠି ଶୁଭୁଛି? ଶୁଭୁଛି ନା ନାହିଁ? ଦିଟା ଚା କପ୍ ଆଣିଲ, ଗୋଟେ ଅମିଠା ଆଣିବ, ଗୋଟେ ମିଠା ଆଣିବ।
ଓହୋ, ତମେ ବୁଝିଲ କଣ କହିବି ମା, ବୁଝିପାରୁନ କିଛି। ତୁ ବୋଧେ ହଟ୍, ଏ 2 କପ ଚା କରିବ, ଟାଇମ୍ ଲାଗିବ ନା ନାହିଁ? 2 କପ ଚା, ଗୋଟେ ଅମିଠା, ମୋର ଅମିଠା ଚା, ତମର ମିଠା ଚା।
ତମେ ବଡ ପାଟିରେ କହିଦିଅ ମଉସା, ମୋର ଟିକେ ବହଳିଆ କ୍ଷୀର ପକେଇକି ଚା କରିବ, ମୁଁ ସେମିତି ଆଉ ପିଉନି।
ରେ ବାବୁରେ, ରେ ଟିକେ ବହଳିଆ କ୍ଷୀର ପକେଇକି ରାବିଡ଼ି ମାର୍କା କରିବୁ ରେ, ଗୁଜୁରାତି ଗୁଣ୍ଡ ପକେଇକି। ହଁ ଶୁଣୁ, ମୋର ଚିନି ଦବୁ ନାହିଁ, ଖାଲି ଗଦା ଗୋଲମରିଚ ତେଜପତ୍ର ପକେଇ କରିବୁ। ଚା 2 କପ ଆଣ।
ହଁ, କଥା କଣ ହେଲା ମଉସା? କଣ ତମ ଅଭିଯୋଗ? କଣ ପାଇଁ ତମେ ଏମିତି ହଉଛ ଏଠି ପାଟିତୁଣ୍ଡ ମଉସାଙ୍କ ସହିତ କରୁଛ?
କହିବା କଥା କଣ କି,
ହଁ, ଏ ମଉସା ପାଖରେ ଏଇଟା ଆଣିଥୋ।
ରଖ ଏଠି ଚାଟା। ମା ଚା କହି କଣ ଏମିତି କରୁଛୁ? ରଖ ସେଠି ଚାଟା। ସାଇଡ୍ ହେଇକି ଠିଆ ଫ୍ରେମ୍ରେ ଆଉଟ୍ ହେଇଯାଉଛି।
ସରପଞ୍ଚ ବାବୁ, ତମେ?
ସିଏ ଆଜିଠୁ ତମ ସରପଞ୍ଚ ବାବୁ ଆଣି ତମର ଯାହା ସୁବିଧା ଅସୁବିଧା ତମେ ଆଜିଠୁ ତାଙ୍କୁ କରିବ। ସିଏ ତମ ଭଲ ମନ୍ଦ ସବୁ ବୁଝିବେ। ଆଉ ମୁଁ ଦିନେ ତମ ଭଲ ମନ୍ଦ ବୁଝୁଥିଲି, ଆଜିଠୁ ସିଏ ତମର ସବୁ କିଛି, ତାଙ୍କୁ କହିବ।
ଏ
ନାରାୟଣ, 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 ଗାଈ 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 ଖାଇନାହାନ୍ତି, ତାଙ୍କ ବ୍ୟବସ୍ଥା କରିଯାଇ ଶୀଘ୍ର। ଗାଈ ଖାଇବେ କେମିତି ସେ ବ୍ୟବସ୍ଥା କର। ନାରାୟଣ, ଯା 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 ଯା, ଫେର କାହିଁ ବୁଲିଲୁ?
ମଉସା, ଦେଖୁଛ ତ ମୋର କି କାମ, ଆଉ ଏସବୁ ଜଞ୍ଜାଳ ଭିତରେ ରାଜନୀତି କରିବାକୁ ଆଉ ସମୟ ନାହିଁ।
ତୁ ଯା ବେ, ସିଏ କଣ ଗଜପତି, ତାକୁ ଏତେ କଥା ବୁଝଉଛୁ, ତୁ ଯା।
ବେ, ଇଏ ଆଖି ଆଜି କଣ ଦେଖୁଛି ବେ?
ମମତା।
ହେ, ଛାଡ଼ ଛାଡ଼, ତାର ଯିଏ ସରପଞ୍ଚ ବାବୁ ହୁଅନ୍ତୁ କି ବାବୁଆଣୀ ହୁଅନ୍ତୁ, ଆମର କାମ ହେଲେ ଗଲା। ଆମର ଏତେ କଥାରେ ମୁଣ୍ଡ ପୁରିବାର କ'ଣ ଅଛି? ଆଜି ମା ସରପଞ୍ଚ ବାବୁଣୀ, କଥା କ'ଣ କି, ମୁଁ ଭାରି ଗରିବ ଲୋକଟିଏ।
ହଁ, ମୁଁ ବେଶଭୂଷାକୁ ଜାଣିପାରୁଛି ତମେ ଗରିବ।
ହଁ। ବାସ୍।
କଣ ହେଲା ସେଠୁ?
ମୁଁ ଆପଣଙ୍କ ସ୍ୱାମୀକି କହିଥିଲି ମୋର ଘର ଦ୍ୱାର ନାହିଁ, ଗଛ ମୂଳେ
ଅଲଗା ଲୋକ ଅଛନ୍ତି, ତୁ ଟିକେ ଚଲେଇ କହ, ଏତେ ଟାଣି କହିଲେ କେମିତି ହବ?
ଆରେ, ମୋର ଘର ଦ୍ୱାର ନାହିଁ, ଗଛ ମୂଳେ ଜରି ଟାଙ୍ଗିକି ଶୋଉଛି। ବାବୁ କହିଥିଲେ ମୋର ରାସନ କାର୍ଡ଼ ଖଣ୍ଡେ କରିଦେବେ, ଭତ୍ତା ଟଙ୍କା କରିଦେବେ, କାହିଁ କିଛି ନାହିଁ। ବହୁତ ଦିନ ହେଇଗଲାଣି, ମୁଁ ଉପାସ ଭୋକେ, ବୁଢ଼ା ଲୋକ କେମିତି ରହିବି, ଗରିବ ଲୋକ କେମିତି ଚଳିବି, ମୋତେ ଟିକେ ବ୍ୟବସ୍ଥା କର।
ଏଇ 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 ଅଇଁଠୁ, କଣ କହିଲୁ? କଣ କହିଲୁ? କଣ କହିଲୁ? କଣ କହିଲୁ? ତୋର ଘର ଦ୍ୱାର ନାହିଁ?
କାହିଁ ବା ଜରି ଟାଙ୍ଗି ରହୁଛି।
ଜରି ଟାଙ୍ଗି ରହୁଛୁ? ତୋର ଦିଦିଟା ଭେଣ୍ଡିଆ ପୁଅ ବାହାରେ ଚାକିରି କରିଛନ୍ତି, ଅଚଳାଚଳ ସମ୍ପତ୍ତି, ତୁ ଟଙ୍କା କରଜ ଲଗାଉଛୁ 10 ପଇସା ସୁଧରେ। ହଁ, ଅସୁବିଧା ବେଳେ ତଣ୍ଟି ଚିପିକି ଲୋକଙ୍କ ପାଖରୁ ରହୁଛୁ 10 ପଇସା ସୁଧ। ତୁ ଆସି କହୁଛୁ ତତେ ଇନ୍ଦିରା ଆବାସ, ତତେ ରାସନ କାର୍ଡ, ତତେ ଭତ୍ତା ଦିଆଯିବ। ହେ, କଣ?
ତୁ ଚୁପ୍ କର।
ତୁ କଣ?
ତୁ ଚୁପ୍ କର।
ତତେ କାହିଁକି?
ମୁଁ ବାବୁଆଣୀଙ୍କୁ କହୁଛି।
କଣ?
ତୁ ଚୁପ୍, ତୁ ଚୁପ୍ କର।
ତତେ କଣ ପାଇଁ ଦିଆଯିବ?
ମୁଁ ଗରିବ ଲୋକ।
ଗରିବ?
ମୁଁ ତୁ ଥାର୍ଡ ପର୍ସନ ଚୁପ୍ ହେଇଯା।
କଣ ଗରିବ? କଣ ଗରିବ?
ପଚାରିଲୁ ମା, ପଚାରିଲୁ।
ଖଣ୍ଡେ ଚିଣ୍ଡା ପିନ୍ଧେଇକି ଆଉଛ, ଖଣ୍ଡେ ଗାମୁଛା ପକେଇ ଦଉଛ, ରାସ୍ତା କଡ଼ରେ ଜରି ଟାଙ୍ଗି ଦଉଛ, ଆସିକି ଏଠି କହୁଛ ଗରିବ। ସରକାର ଠକିବାକୁ ବସିଛ। କଣ ତମ ସବୁ 10,000 ଟଙ୍କା ନେଇ ଯାଇଥିଲେ? କଣ ତମ ଘର ଦେବା ପାଇଁ କହିଥିଲେ?
ଶୁଣନ୍ତୁ ବାବୁଆଣୀ, ମୁଁ କହୁଛି।
କଣ କହୁଛୁ?
ମୁଁ ଏଇସବୁ କାମ ପାଇଁ ବାବୁକୁ 10,000 ଟଙ୍କା ଦେଇଛି। ଦରକାର ପଡ଼ିଲେ ଆପଣଙ୍କୁ ବି 5-10 ଦେବି, କିନ୍ତୁ ମୋର ଏଇଗୁଡ଼ାକ ଦରକାର ଆଜ୍ଞା।
ମମତା।
ଚିହ୍ନିଛ ମତେ କିଏ?
ଦେଖୁ।
ତମେ ତ ଏଠି ଟଙ୍କା ଦେଖେଇ ଯାଉଛ, ଜାଣିଛ ମଉସା, ତାକୁ ଥାନାରେ ଦେବା ଦରକାର। ତମେ ମୋ ସ୍ୱାମୀକି ଟଙ୍କା ଦେଲ ବୋଲି ସେଠୁ କଣ ହେଇଗଲା? ମୁଁ ସେଠି ନଥିଲି, ଯଦି ଥାନ୍ତି ମୋ ସ୍ଵାମୀ ଉପରେ ମୁଁ ଚଢି ଯାଇଥାନ୍ତି।
କଣ ଟଙ୍କା ଦେଇଛୁ, ଏଠି ଆସି କଥାବାର୍ତ୍ତା କରୁଛୁ?
ଟଙ୍କା ଦେଇଯିବା କାମ ହବ।
ବା ତୋରି ଭଳିଆ ମିଛ ଗରିବ ଲୋକ ୟା ଯୋଉ ଆମ ନାରାୟଣ ଭଳିଆ ସରପଞ୍ଚ ସ୍ୱାମୀଙ୍କ ପାଇଁ ଆଜି ସରକାର ସମ୍ପତ୍ତି ସବୁ ଧୂଳିସାତ ହେଇଗଲା।
ମାଟିରେ ମିଶିଗଲା।
ସରକାରୀ ସମ୍ପତ୍ତି ସେଇ ବାଟେ ବାଟ ମାରଣା ହେଇଯାଉଛି। ମିଛ ଗରିବ ଲୋକ ଆଉ ଯୋଉ ସରପଞ୍ଚଙ୍କ ସ୍ୱାମୀ ସବୁ ବାଟ ମାରଣା କରୁଛନ୍ତି। ତମର ଖାଲି ମାଡ଼ ଦରକାର।
ମାଡ଼?
ଜନତାଙ୍କ ମାଡ଼, ଶହ ଶହରେ ମାଡ଼।
ଆମ ମାଡ଼, ଆମ ଗରିବ ଲୋକ ପେଟ ଦେଖେଇକି ଅଭିଯୋଗ କଲୁ, ଆମକୁ ମାଡ଼, ପୁଣି ପଇସା ଦେଇଛୁ।
ଗରିବ ଲୋକ? ତୁ ଗରିବ ଲୋକ?
ଆଉ କଣ?
ତୁ ଖରାବେଳେ ଜରି ଟାଙ୍ଗି ଦେଇକି ଖରାବେଳେ ସବ ପକେଇକି ଶୋଇଗଲୁ, ଦକ୍ଷିଣା ପବନ ଦଉଛି, ସେଟାକୁ ଫଟୋ ଉଠେଇ ଦେଖେଇ ଆସି ପୁଣି ଗରିବ ଲୋକ। ମାଡ଼ ତତେ ହବ।
କଣ?
ତତେ କଣ?
ଏଇ ଏଇ ଖୋସା।
ଏଇ, ମାଡ଼ ହବ।
ବିଲକୁଲ ତୁ ଖୋସାମତି ଆସିକି ଅସଲ ଜାଗାରେ ପହଞ୍ଚି ଯାଇଛୁ। ତୁ ଯା ଦେଶ ସାବା ଏଠି ହବ, ଏ ପଞ୍ଚାୟତ ଲୋକଙ୍କର କେତେ ଉନ୍ନତି ହବ ମୁଁ ଜାଣିଛି।
ତୁ କଣ ଜାଣି?
ମାରୁଛୁ କଣ?
ମାଡ଼ ମାଡ଼ ହେଲେ ଠିକ।
ମାରୁଛୁ। ଭୋକ ଭୋକ ଯଦି ନଦବ, ଯଦି ଏ ଜିନିଷ ସବୁ ମତେ ନଦବ, ମୁଁ ଯୋଉ 10,000 ଦେଇଛି ତାକୁ ଫେରେଇ ଦଉନା, ମୁଁ ପଳେଇବି।
ହଁ, ତମ 10,000 ଟଙ୍କା ଫେରାଯିବ।
ରହ,
ସେ ସିଷ୍ଟମ ଏଠି ଚାଲିବନି।
ମମତା, ଟିକେ ରହ। 10,000 କାହାକୁ ଦେଇଥିଲୁ?
ସ୍ୱାମୀକି, ସରପଞ୍ଚଙ୍କ ସ୍ୱାମୀକି।
ସରପଞ୍ଚ ସ୍ୱାମୀ। ଆଉ ସରପଞ୍ଚଙ୍କ ସ୍ୱାମୀ ଦେଇଥିଲୁ, ସରପଞ୍ଚ ସ୍ୱାମୀ ମାଗୁ। ଏଠି କଣ ମାରୁଛୁ? କଣ ମାନେ କାହାକୁ ପଇସା ଦେଇଥିଲୁ?
ଦେଇଥିଲି ସରପଞ୍ଚ ବାବୁ। କଥା ଶୁଣ, କଥା ଶୁଣ, ମାରନା ମତେ। ସରପଞ୍ଚ ବାବୁ।
ସରପଞ୍ଚ।
ସରପଞ୍ଚ।
କାହାକୁ ପଇସା ଦେଇଥିଲୁ?
କଣ ହେଇଛ ନିଜକୁ? ଗୁଣ୍ଡା ଲୋକ ଏଠି ଗରିବ ଲୋକକୁ ମାଡ଼ ମାରୁଛ।
ଏଇ, ଚୁପ୍ କର। ବେଶୀ କଥା କହିଲେ। 4 ବର୍ଷ ହେଲା ଯାହା ତମେ କରୁଥିଲ କରୁଥିଲ, କିନ୍ତୁ ଏବେ ଆଉ କିଛି କରିପାରିବନି।
ବାସ୍।
ସତ ମାନ କେତେ ଟଙ୍କା କାହା ପାଖରୁ ଖାଇଛ, ଏବେ ମୁଁ ନିଷ୍ପତ୍ତି ଦେବି।
ବାସ୍, କୋଉ କାମ ହବ କୋଉ କାମ ନ ହବ ସେ ନିଷ୍ପତ୍ତି ମୋ ଝିଆରୀ ନବ।
ମୁଁ ନେବି।
ତୁ କଣ କଣ ସବୁ କରିଛୁ ଏ 4 ବର୍ଷ ଭିତରେ ସବୁ ହିସାବ ଦେ। କେତେ ସରକାରଙ୍କ ଟଙ୍କାକୁ ବାଟ ମାରଣା କରୁଛୁ ହିସାବ ଦେ ମୋ ଝିଆରୀ। ମୋ ଝିଆରୀ ପାଖେ ପାଖେ ମୁଁ ସବୁବେଳେ ରହିବି।
ହିସାବ ଦିଅ।
ଆଉ କଣ କହୁଛୁ ଝିଆରୀ?
ମୁଁ ନ କହିପାରିଲେ ମୋ ମଉସା କହିବେ।
ବାସ୍, ମୁଁ ନ ସେ ନ କହିପାରିଲେ ମୁଁ କହିବି। ମୁଁ ତା ପାର୍ଟି, ଯୋଉଠିକି ଯିବି ମୁଁ ତା ପାଇଁ କଥା କହିବି।
କାଲି ସକାଳେ ମୋ ପଛରେ କଣ ହଉଥିଲ, ଏବେ ମଉସା ଝିଆରୀ କହି ଲାଗି ଯାଉଛ।
ଏତେ କଥା ଝିଆରୀ, ତାକୁ କଣ କରିବା ଦରକାର?
ମଉସା।
ଆଁ?
ଆଙ୍କୁ ନେଇ ଥାନାକୁ ଯାଅ।
ବାସ୍, ଠିକ।
ଆଙ୍କୁ ଆଉ ତାଙ୍କୁ।
ସରପଞ୍ଚ ହବ ଏମିତି ନ୍ୟାୟ ନ୍ୟାୟ, ସ୍ୱାମୀ ହଉ କି ଯିଏ ହଉ, ସେଥିରୁ କଣ ଅଛି? ଆରେ ଚଣ୍ଡାଳ, ଇରା ଚଣ୍ଡାଳ ତୁ, ସିଏ ତ ସରପଞ୍ଚ ହେଲା, ତୁ ଇଏ ପରପଞ୍ଚ କାମ କାହିଁ କରୁଛୁ? କାହିଁକି କଲୁ?
କଣ?
ଇଏ ପରପଞ୍ଚ କାମ କାହିଁ କଲୁ? ଥାନାକୁ ବର୍ତ୍ତମାନ ଯିବୁ, ଖୋବା ଖାଇବୁ, ଦୁନିଆ କଥା ହବ, ତା ଇଜ୍ଜତ ଯିବ, ସେ ଯୋଉ ସମ୍ମାନ ପାଉଥିଲା ସେ ସମ୍ମାନ ଯିବ, କି ଅବସ୍ଥା ତ ହବୁ। ଚାଲ ଥାନାକୁ ଚାଲ।
କଣ ହେଲା?
ଥାନାକୁ ଚାଲ।
ମୁଁ ଥାନାକୁ ଯିବି? ମତେ ଥାନାକୁ ନବ?
ହଁ।
ହଁ।
କାଇଁ, ତୁ କଣ ସରପଞ୍ଚ ନିଏ କି ନା ତ ବା? ଆମେ ଭୋଟ ଦେଇଥିଲୁ ତୋ ସ୍ତ୍ରୀ କି, ତୁ ସରପଞ୍ଚ କେମିତି ହେଲୁ?
ଆଁ?